ବିଷ ଦେଇଦେବା, ବିଷ ଦେଇଦେ।
ଏଇ ବାପା, ତମର କିଛି ହବନି। ତମର କିଛି ହେଇଗଲେ ତମ ଝିଅ ଶିବାନୀ ବେସାରା ହେଇଯିବ, ଏକୁଟିଆ ହେଇଯିବ। ତମେ ବଞ୍ଚିବ ବାପା, ମୁଁ ତମକୁ ନିଶ୍ଚୟ ବଞ୍ଚେଇ ରଖିବି। ମୁଁ ତମକୁ ବଡ଼ ବଡ଼ ଡାକ୍ତର ଦେଖେଇବି, ବଡ଼ ବଡ଼ ହସ୍ପିଟାଲ ଯିବି। ବାପାଙ୍କର ଡକ୍ଟର କହୁଛନ୍ତି ବାପାଙ୍କର ଲଙ୍ଗସ କ୍ୟାନ୍ସର, ଭଲ ହବା ଅସମ୍ଭବ। ଯଦି ବା ଭଲ କରିବା ଚେଷ୍ଟା କରୁଛେ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଦରକାର। ଏଇ ଠାକୁରେ, ଏତେ ଟଙ୍କା ପାଇବି କୋଉଠୁ? କଣ କରିବି, କଣ କରିବି? ମଧୁ, ଏତେ ରାତିରେ ତୁ ଏଠି?
ମୁଁ ଆଜି ଏମିତି ନିଶା ହେଇଯାଇଛି ଯେ ରାତି ମୋ ପାଇଁ ସାଥୀ ପାଲଟି ଯାଇଛି। ଦିନରେ ମୁଁ କାହାକୁ ମୁହଁ ବି ଦେଖେଇ ପାରୁନି।
ମଧୁ, କଣ ହେଇଛି? କାନ୍ଦୁଛୁ କାହିଁକି?
କେମିତି କହିବି, କଣ କହିବି, ମୁଁ କଥା ଖୋଜି ପାଉନି।
ମୁଁ ତ ପିଲାଦିନ ସାଙ୍ଗ, କଣ ହେଇଛି ମତେ ସତ କଥା ଖୋଲିକି କହିଦେ।
ଆସନ୍ତା 25 ତାରିଖରେ ମୋ ବାହାଘର।
ଓ, ଏଇ କଥା ପାଇଁ ଏତେ କଷ୍ଟ ଲାଗୁଥିଲା। ଆଚ୍ଛା କହିଲୁ, ଯାହାକୁ ଭଲ ପାଇଥିଲୁ ତା ସହିତ ତୋର ବାହାଘର ହେଲାଟି?
ନା, ଅନ୍ୟ ଜଣେ ପୁଅ ସହିତ ମୋ ବାହାଘର ହେଇଛି।
ବୁଝିଗଲି, ମଉସା ମାନେ କୌଣସି ତାଙ୍କ ରାଗ ହେଲେନି ନା ସେ ପୁଅ ବାଲା ଘରେ ମନା କରିଦେଲେ? ଏ ନେ! ମୋ ମତରେ ମଉସା ଯୋଉଠି ଠିକ ଅଛନ୍ତି, ତୁ ସେଇଠି ବାହା ହେଇଯା, ଆପେ ଆପେ ସବୁ ମ୍ୟାନେଜ ହେଇଯିବ।
କଥାଟା ସେଠି ନୁହେଁ ଶିବାନୀ, ମୁଁ ଆଜି ଏମିତି ଦୋଛକିରେ ଛିଡା ହେଇଯାଇଛି ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଯାହା ସହିତ ମୁଁ ଲିଭ୍ ଇନ୍ ରିଲେସନସିପରେ ଥିଲି, ତା ରକ୍ତକୁ ଦେହରେ ଧରି ମୁଁ ମା ହେଇସାରିଛି। ଏଇ 4 ମାସର ଛୁଆଟା ମୋର।
ତୁ ମା ନୁହେଁ, ମା ହେଇଗଲୁ କେମିତି? ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି କରିଦେଇଛି ମୋ ପ୍ରେମିକ। ପାଗଳ କରିଦେଇଛି ୱେଷ୍ଟର୍ଣ୍ଣ ସୋସାଇଟିର ଲିଭ୍ ଇନ୍ ରିଲେସନସିପ୍। ସେ 4 ମାସର ଛୁଆ।
ଆଡ଼େ ସାଡ଼େ ବୁଲିବା ଅପେକ୍ଷା ମୋ ମତରେ ତୁ ମଉସାକୁ ସବୁ ସତ କଥା ଖୋଲି କହିଦେ। ସେ ପୁଅ ବାଲା ଘରକୁ ତୁ ଯା।
କେମିତି ଯିବି? ହାୟର ଷ୍ଟଡି ପାଇଁ ସେ ଫରେନ୍ ଯାଇଛନ୍ତି ଯେ ଯେତେ ଫୋନ କଲେ କେବଳ ଗୋଟିଏ କଥା କହୁଛନ୍ତି, ମୁଁ ଫେରିଲେ ତମକୁ ହିଁ ମ୍ୟାରେଜ କରିବି। ହେଲେ ଏଇ 4 ମାସ ହବ ତାଙ୍କ ସହିତ ମୋର କଣ୍ଟାକ୍ଟ ହେଇପାରୁନି।
ତୁ ଗୋଟେ ଏଜୁକେଟେଡ ଝିଅ, ଏତେ ବଡ଼ ଭୁଲ କାମ କରିପାରିଲୁ କେମିତି? ତୋ ଛୁଆଟା ଦୁନିଆ ଦେଖିବା ଆଗରୁ ତୁ ପେଟରୁ ବାହାର ଦେଲୁନି କାହିଁକି?
ଚେଷ୍ଟା କରିଥିଲି ଲୋ, ବହୁତ ଚେଷ୍ଟା କରିଥିଲି, ହେଲେ ତାଙ୍କ ରାଣ ନେଇ ମୋର ଲକ୍ଷ୍ମଣ ରେଖାକୁ ମୁଁ ଡେଇଁ ପାରିଲିନି। ବାପା ବାରମ୍ବାର ଫୋନ କରିଚାଲିଛନ୍ତି, ବାହାଘର ଆଉ 4 ଦିନ ରହିଲା। ଏ ପରିସ୍ଥିତିରେ ମୁଁ କଣ କରିବି, ମୁଁ ନିଜେ ବି ଚିନ୍ତା କରିପାରୁନି। ଏ ଶିବାନୀ, ତୁ ମତେ ଟିକେ ସାହାଯ୍ୟ କରିପାରିବୁ?
ମୁଁ ତୋତେ କି ସାହାଯ୍ୟ କରିପାରିବି?
କେବଳ ମାସକ ପାଇଁ ତୁ ମୋ ପୁଅକୁ ତୋ ପାଖରେ ରଖିପାରିବୁ?
ମଧୁ,
କେବଳ ମାସ ପାଇଁ। ଗୋଟିଏ ମାସ ପରେ ମୋ ପୁଅକୁ ଆସି ତୋ ପାଖରୁ ନେଇଯିବି।
ମତେ ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ବାପାଙ୍କର ଲଙ୍ଗସ କ୍ୟାନ୍ସର, ଗୋଡ଼କୁ ବଥା ପଡ଼ିଛି, ବାପା ଟିକେ ଔଷଧ ଖାଇବାକୁ ଦେଇପାରୁନି। ଦିନ ରାତି ଖାଲି ମୁଁ କାନ୍ଦୁଛି। ଏଭଳି ପରିସ୍ଥିତିରେ ଛୁଆକୁ କେମିତି ରଖିବି କହିଲୁ ମତେ?
ତତେ ମଉସାକୁ ଦେଖି ସାରିଲା ପରେ ତୋ ପରିସ୍ଥିତି କଥା ମୁଁ ଠିକ ବୁଝିପାରୁଛି, ତୁ ତୋ ଜୀବନ ସହିତ କେମିତି ଫାଇଟ୍ କରୁଛୁ। ଗୋଟେ ଅସୁବିଧାରେ ପଡ଼ିଯାଇଛି ବୋଲି ତୋ ପାଖକୁ ଦୌଡ଼ି ଆସିଛି। ଏ ଶିବାନୀ, ମନା କରନା ଲୋ। ମୁଁ କେବଳ ମାସକ ପାଇଁ ମୋ ପୁଅକୁ ତୋ ପାଖରେ ରଖ। ମଉସାକୁ ମେଡିସିନ ଖର୍ଚ୍ଚ ଯେତେ ଟଙ୍କା ଦରକାର ସବୁ ଖର୍ଚ୍ଚ ମୁଁ କରିବି, ହେଲେ କେବଳ ମାସକ ପାଇଁ କେବଳ ମୋ ପୁଅକୁ ତୋ ପାଖରେ ରଖ।
ପାରିବିନି ମଧୁ।
ମନା କରନା ଲୋ ଶିବାନୀ, ମନା କରନା। କେବଳ ମାସକ ପାଇଁ ମୋ ପୁଅକୁ ତୋ ପାଖରେ ରଖ। ମୁଁ ତୋ ଗୋଡ଼ ଧରୁଛି।
ତୋ ପିଲାକୁ ନେଇ ଏଠୁ ଚାଲ।
ଠିକ ଅଛି, ସାଙ୍ଗ ହିସାବରେ ତୁ ଯଦି ମତେ ସାହାଯ୍ୟ ନ କରିବୁ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଆଉ ତୋରି ଆଖି ସାମ୍ନାରେ ଏଇ ଛୁଆର ତଣ୍ଟି ଚିପି ମୁଁ ଶେଷ କରିଦେବି।
ତୋ ମା ନା ଗୋଟାଏ ରାକ୍ଷସୀ। ଯାକୁ 10 ମାସ 10 ଦିନ ଗର୍ଭରେ ଧରି ଏ ଦୁନିଆର ଆଲୋକ ଦେଖେଇଛୁ, ତାକୁ ମାରିଦେବାକୁ ଚାହୁଁଛୁ। ଗୋଟେ ନିଷ୍ପାପ ଛୁଆର ମରଣ ମୁଁ କେବେ ହେଲେ ଦେଖିପାରିବିନି। ଶୁଣ, ଗୋଟେ ମାସ ପାଇଁ ତୋ ଛୁଆକୁ ମୁଁ ରଖୁଛି, ଆଉ ଗୋଟେ ମାସ ପରେ ତୋ ଛୁଆକୁ ଆସି ଏଠି ନେଇଯିବୁ।
ହଁ, ଗୋଟେ ମାସ ବି ଯିବନି। ଚତୁର୍ଥୀ ବାସି ଦିନ ଆସି ମୋ ପୁଅକୁ ତୋ ପାଖରୁ ନେଇଯିବି। ତୋ ମୁଣ୍ଡରେ କଳଙ୍କର ଟୀକା ଲଗେଇଦେବିନି ଲୋ।
ବାହା ନ ହେଇକି ଗୋଟେ କୁଆଁରୀ ଝିଅ ମତେ ମାର ଅଭିନୟ କରିବାକୁ ପଡ଼ିବ। ଏ ମଧୁ, ତୁ ମତେ କ୍ଷମା କରିଦେ। ନହେଲେ ସମସ୍ତେ ଆଗରେ ଚିତ୍କାର କରି କହିଦେବି, ଏ ମଧୁ ଚକା ମତେ କଥା ଦେଇ ଭୁଲିଗଲା।
ଆଜି ଏ ଭରସା କାଲି ହବ ଯଦି ବିଷ, ଦୁନିଆ କହିବ ତାକୁ ମିଛ ମଣିଷ।
ଖେଳ ଖାଲି ହୁଏ ମା କୋଳ, ଦୈବ ଖେଳୁଛି ଖେଳ, ଖାଲି ହୁଏ ମା କୋଳ। କିଏ ବାକି ଦବରେ କୁହ, କିଏ ବାକି ଦବରେ କୁହ, ମମତାର ମିଠା ମୂଳ। କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ।
କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ,